ଦୀର୍ଘ 8 ଘଣ୍ଟା ହେବ ମୁଣ୍ଡୁଳି ବ୍ୟାରେଜରେ ଫସି ରହିଛି ହାତୀଟି। ହାତୀକୁ ଉଦ୍ଧାର କରିବା ପାଇଁ ବନ ବିଭାଗକୁ ନାକେଦମ ହେବାକୁ ପଡ଼ୁଛି। ତେବେ ଏହା ଭିତରେ ବନ ବିଭାଗ କର୍ମଚାରୀ ବି ଠଉରେଇ ପାରୁନାହାନ୍ତି କିଭଳି ହାତୀକୁ ଉଦ୍ଧାର କରାଯିବ। କାରଣ ଆପଣ ଏହି ଚିତ୍ରକୁ ଦେଖନ୍ତୁ, ହାତୀର ଅବସ୍ଥିତିକୁ ଦେଖନ୍ତୁ। ଗୋଟିଏ ପଟେ ଅକାତକାତ ପାଣି ଯାହା ତୀବ୍ର ବେଗରେ ଭାସି ଆସୁଛି, ଅନ୍ୟପଟେ ହାତୀଟି ଏହି ସ୍ରୋତକୁ ପାର କରି ଯାଇପାରୁନି। ଏହାର କାରଣ ହେଉଛି ସରଳ ଯେ ପାଣିର କରେଣ୍ଟ ବା ପାଣିର ସ୍ରୋତ ଅଧିକ ରହିଛି। ତେବେ ହାତୀଟିକୁ ଏଭଳି ପରିସ୍ଥିତିରେ କିଭଳି ଉଦ୍ଧାର କରାଯାଇପାରିବ? ତେବେ ଏହି ଜାଗାରେ ଆମେ ଚିନ୍ତା କରିପାରିବା ଦୁଇ ତିନିଟି ଉପାୟ। ପ୍ରଥମ ଉପାୟ ହେଉଛି ଯେ ଗୋଟିଏ ବଡ଼ କାଠଗଣ୍ଡିକୁ ମୋଟା ମୋଟା ରସି ସାହାଯ୍ୟରେ ବାନ୍ଧି କରି ଏବଂ କ୍ରେନ୍ ସାହାଯ୍ୟରେ ହାତୀଟିକୁ ଆମେ ଟାଣି ଆଣି କୂଳ ପାଖରେ ପହଞ୍ଚାଇ ପାରିବା ଏବଂ ଏହାଦ୍ୱାରା ହାତୀଟି ଧୀରେ ଧୀରେ ପହଞ୍ଚି ପାରିବ କୂଳ ପାଖରେ। ଦ୍ୱିତୀୟ ଉପାୟଟି ହେଉଛି ଯେ ସ୍ପିଡ୍ ବୋଟ୍ ମାଧ୍ୟମରେ ପାଖକୁ ଯାଇ ହାତୀ ଉପରେ ରସି ପକାଯାଇପାରିବ ଏବଂ ଏହାପରେ ହାତୀକୁ ଏହି ରସି ମାଧ୍ୟମରେ ଧୀରେ ଧୀରେ ଟାଣି କରି ସ୍ରୋତର ବିପରୀତରେ ତାକୁ ଅଣାଯାଇପାରିବ କୂଳକୁ ଏବଂ ଅନ୍ୟପଟେ ବଡ଼ ବଡ଼ କ୍ରେନ୍ ସାହାଯ୍ୟରେ ଏହି ରସିଟିକୁ ବନ୍ଧାଯିବ, ଯାହାଦ୍ୱାରା ହାତୀଟି ଭାସି ଯାଇପାରିବ ନାହିଁ। ତୃତୀୟ ବଡ଼ ପଏଣ୍ଟ ଯାହା କହିବାକୁ ଚାହିଁବୁ ଯେ ହାତୀଟିକୁ ବଞ୍ଚେଇବାକୁ ହେଲେ ବଡ଼ ବଡ଼ କାଠ ଗଣ୍ଡି ସାହାଯ୍ୟରେ ହାତୀଟିକୁ ଗୋଟିଏ ସପୋର୍ଟ ବା ଭେଳା କରାଯାଇପାରିବ ଏବଂ ସେହି ଭେଳା ମାଧ୍ୟମରେ ଗୋଟିଏ ପଟେ ହାତୀଟିକୁ ସପୋର୍ଟ ଦିଆଯିବ ଏବଂ ଅନ୍ୟପଟେ ହାତୀଟି ଧୀରେ ଧୀରେ କୂଳକୁ ଆସିବା ପାଇଁ ଚେଷ୍ଟା କରିବ। ଏହି ଦୁଇ ତିନୋଟି ଉପାୟ ଯଦି ଅବଲମ୍ବନ କରାଯାଏ, ତେବେ ବନ ବିଭାଗ ନିଶ୍ଚିତ ଭାବରେ ହାତୀଟିକୁ ବଞ୍ଚେଇ ପାରିବ। ଅନ୍ୟପଟେ ହାତୀ ଥିବା ସ୍ଥାନ ଚାରିପଟେ ଲୋକମାନେ ଜମା ହୋଇଛନ୍ତି ଏବଂ ଲୋକମାନେ ଜମା ହୋଇଥିବାରୁ ସେମାନେ ଚିତ୍କାର ବି କରୁଛନ୍ତି। ହାତୀ ଏଭଳି ଏକ ପ୍ରାଣୀ ଯିଏକି ପହଁରା ବି ଶିଖିଛି। ହାତୀଟି ପହଁରି ପହଁରି ସେ ଗୋଟିଏ ନଦୀରୁ ଆଉ ଗୋଟିଏ ନଦୀ ବା ସାଧାରଣତଃ ନଦୀ ବି ପାର କରିପାରେ। ଅନେକ ସମୟରେ ହାତୀମାନେ ପହଁରା ଜାଣିପାରିନଥାନ୍ତି, କିନ୍ତୁ ଯଦିଓ ଏହା ତାଙ୍କର ପ୍ରାକୃତିକ ଗୁଣ ଅଟେ। ତେବେ ନଦୀର ସ୍ରୋତ ଅଧିକ ଥିବାରୁ ହାତୀଟି ବୋଧହୁଏ ଭୟଭୀତ ଅଛି ଏବଂ ଯାହାକି ଅନେକ ବନ ଅଧିକାରୀ ବି ତାଙ୍କ ପ୍ରତିକ୍ରିୟାରେ ରଖୁଛନ୍ତି। ତେବେ ହାତୀଟି ନିଶ୍ଚିତ କିଛି ସମୟ ଚାହୁଁଛି ଏବଂ ଶାନ୍ତ ପରିବେଶ ଚାହୁଁଛି। ମୁଖ୍ୟତଃ ହାତୀମାନଙ୍କ ଚାରିପଟେ ଯେତେବେଳେ ବହୁତ ଜୋରେ ଶବ୍ଦ ହୁଏ ବା ଲୋକମାନେ ଜମା ହୋଇଥାନ୍ତି, ତ ହାତୀଟି କୌଣସି ବି କାର୍ଯ୍ୟ କରିବା ପାଇଁ ନିଜ ବୁଦ୍ଧି ବିଚାରର ଶକ୍ତିକୁ ହରାଇ ବସେ। ତେବେ ଏଇଠାରେ ଆବଶ୍ୟକ ହେଉଛି ଲୋକମାନଙ୍କୁ ତୁରନ୍ତ ସେ ଜାଗାରୁ ଖାଲି କରିବା ଏବଂ ତା ସହିତ ହାତୀ ପଲ ଯଦି ତା ପାଖକୁ ଚାଲି ଆସନ୍ତି, ତେବେ ହାତୀଟି ନିଶ୍ଚିତ ସାହସ ପାଇବ। ହାତୀଟି ମାନସିକ ରୂପେ ଜାଣିପାରିବ ଯେ ତାକୁ ରକ୍ଷା କରିବା ପାଇଁ ତାର ହାତୀପଲ ଆସିଯାଇଛି ଏବଂ ଏହାପରେ ଯେତେବେଳେ ସେମାନେ ଚିତ୍କାର କରିବେ, ତେବେ ସେଇ ଚିତ୍କାରରେ ହାତୀଟିର ସମ୍ଭାବନା ରହିଛି ଯେ ସେ ଏକ ଆତ୍ମବିଶ୍ୱାସ ନିଜ ଭିତରେ ଅନୁଭବ କରିବ ଏବଂ ଧୀରେ ଧୀରେ ଏଇ ନଦୀକୁ ପାର କରି କୂଳରେ ଲାଗିପାରିବ। ତେବେ କୂଳରେ ପହଞ୍ଚିବା ପରେ ବି ହାତୀଟି ଉଠି ନପାରି ପୁଣି ଫେରୁଥିବାର କିଛି ଦୃଶ୍ୟ ବି ସାମ୍ନାକୁ ନଜରରେ ଆସିଛି। ଅନ୍ୟପଟେ ପାଣିର ସ୍ରୋତ ପ୍ରଖର ଥିବାରୁ ହାତୀ କ୍ରସ୍ କରିପାରୁନି, ଯାହା ଆମେ ଆପଣଙ୍କୁ ଆଗରୁ ମଧ୍ୟ କହୁଛୁ। ତେବେ ବନ କର୍ମଚାରୀ ବି ବାରମ୍ବାର ଚିନ୍ତା କରୁଛନ୍ତି ଯେ କିଭଳି ହାତୀଟିକୁ ବଞ୍ଚାଯାଇପାରିବ। ତେବେ ଏଠାରେ ଆବଶ୍ୟକତା ରହିଛି ଗୋଟିଏ ଟିମ୍ ୱାର୍କର। ଯଦି ବନ ବିଭାଗ ଏଇ ଦୁଇ ତିନୋଟି ଉପାୟ ଅବଲମ୍ବନ କରନ୍ତି, ତେବେ ନିଶ୍ଚିତ ହାତୀଟିକୁ ବଞ୍ଚେଇ ଦିଆଯାଇପାରିବ। ଅନ୍ୟପଟେ ହାତୀଟି ଭୋକିଲା ଅଛି ଏବଂ ଅଧିକ ସମୟ ସେ ଏହି ସ୍ରୋତରେ ରହିପାରିବ ନାହିଁ। ତେବେ ଏଠାରେ ଆମେ ଆଶା କରିପାରିବା କିଭଳି ଜଲ୍ଦିରୁ ଜଲ୍ଦି ହାତୀଟିକୁ ବଞ୍ଚେଇବା ପାଇଁ ଏହି କୌଣସି ବି ଉପାୟରୁ ଗୋଟିଏ ଉପାୟ ଅବଲମ୍ବନ କରାଯାଉ ଏବଂ ବନ ବିଭାଗ ପାଖରେ ଯଦି ଅନ୍ୟ କିଛି ଉପାୟ ରହିଛି, ତେବେ ଏହାକୁ ତୁରନ୍ତ କାର୍ଯ୍ୟକାରୀ କରନ୍ତୁ ଏବଂ ହାତୀକୁ ବଞ୍ଚାନ୍ତୁ। Bureau report, Odisha Bhaskar.